ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଯେମିତିକି ଆମର ଥମ୍ବନେଲରେ କ'ଣ ଅଛି ଦେଖିଥିବେ ଯେ ବକ୍ରୀ ବୁଧର ଗୋଚରର ପ୍ରଭାବ। ଆମର ବୁଧ ଗ୍ରହ ଗୋଚର କରୁଛନ୍ତି କେବେଠାରୁ ନା 26 ନଭେମ୍ବର 2024 ପ୍ରାତଃକାଳ 5ଟା 50 ମିନିଟରେ ଯୁବରାଜ ବୁଧ ନିଜର ଶତ୍ରୁ ରାଶି ତଥା ଅର୍ଦ୍ଧଜଳୀୟ ରାଶି ବୃଶ୍ଚିକ ରାଶିରେ ମାର୍ଗୀରୁ ବକ୍ରୀ ହେବାକୁ ଯାଉଛନ୍ତି। ବୁଧର ଏହି ବକ୍ରୀ କାଳ 16 ଡିସେମ୍ବର 2024 ପ୍ରାତଃକାଳ ଯାଏ ରହିବ। ଏହାପରେ ପୁଣି ବୁଧ ମାର୍ଗୀ ହୋଇଯିବ ପୁଣି ଏଇ ବୃଶ୍ଚିକ ରାଶିରେ। ବୁଧ ଉପରେ ଗୁରୁ, ଶନି, ରାହୁଙ୍କର ଦୃଷ୍ଟି ରହିଛି। ବୃଶ୍ଚିକର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକି ବୁଧର ଶତ୍ରୁ ଗ୍ରହ ଅଟେ। ମଙ୍ଗଳ ବି ଗୋଚରରେ ନିଚ ରାଶିକୁ ଯାଉଛନ୍ତି ବା ସଞ୍ଚରଣ କରୁଛନ୍ତି। ଏହା ଏକ ଦୁର୍ଲଭ ଗ୍ରହ ସଂଯୋଗ ଅଟେ। ବ୍ୟବସାୟ, ଶିକ୍ଷା, ଦୈନନ୍ଦିନ ଜୀବନକୁ ମଧ୍ୟ ଏହା ପ୍ରଭାବିତ କରିବ। ଏହି ଗୋଚରର ପ୍ରଭାବ ସବୁ ରାଶିରେ ଭିନ୍ନ ଭିନ୍ନ ଭାବରେ ପ୍ରଭାବ ପକାଇବ। ମେଷରୁ ମୀନ ରାଶି ଯାଏଁ କେମିତି ରହିବ ଏହି ଗୋଚର, ଏହା ଉପରେ ଆଜି ଆମେ ଚର୍ଚ୍ଚା କରିବା। ବୁଧ ଗୋଟେ ରାଶିରେ 15 ଦିନ ପର୍ଯ୍ୟନ୍ତ ରୁହନ୍ତି, ଅଧିକରୁ ଅଧିକ ଗୋଟେ ମାସ ହିଁ ରୁହନ୍ତି। କିନ୍ତୁ ବକ୍ରୀ ହେଲେ ତାହାର ସମୟ ଅଧିକ। ବୁଧଙ୍କୁ ଗ୍ରହ ମଧ୍ୟରେ କୁମାରର ଆଖ୍ୟା ଦିଆଯାଇଛି। ଆସ ଜାଣିବା କେଉଁ ରାଶି ପାଇଁ ବୁଧଙ୍କର ଏହି ଗୋଚର ବିଶେଷ ଲାଭଦାୟକ ହେବାକୁ ଯାଉଛି, ଆଉ ଆମେ ଆମର ରାଶି ପାଇଁ କେଉଁ ଉପାୟ କରିବା ଉଚିତ, କେଉଁ ରାଶି ପାଇଁ କେଉଁ ଉପାୟ କରିବା ତାହା ମଧ୍ୟ ଆମେ ଜାଣିବା। କର୍କ ରାଶି ବିଷୟରେ ଜାଣିବା ଯେ କର୍କ ରାଶି ଉପରେ କ'ଣ ପ୍ରଭାବ ରହିବ ବକ୍ରୀ ବୁଧର। କର୍କ ରାଶିରେ ପଞ୍ଚମରେ ହେବାକୁ ଯାଉଛି ଏହି ଗୋଚର। କର୍କ ରାଶି ପଞ୍ଚମ ସ୍ଥାନରୁ କ'ଣ ବିଚାର କରାଯାଏ ନା ପ୍ରେମ, ସନ୍ତାନ ଆଦି ବିଚାର କରାଯାଏ। ଯଦି କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ମନରେ ନୂଆ ବିଚାର ଆସୁଛି, ତା ଉପରେ କାମ କରନ୍ତୁ। ତା ପାଇଁ ସମୟ ଆପଣଙ୍କର ଅନୁକୂଳ ରହିଛି। ଏ ଗୋଚର ଆପଣଙ୍କ ପାଇଁ ଶୁଭଦାୟକ ହେବ। କିନ୍ତୁ କୌଣସି ପ୍ରକାର ନିବେଶ ଯଦି କରୁଛନ୍ତି, ବହୁତ ବିଚାର କରି କରନ୍ତୁ। ଧ୍ୟାନ, ପ୍ରାଣାୟାମ, ଯୋଗ ଆଦି କରନ୍ତୁ। କୌଣସି ଦୁଶ୍ଚିନ୍ତା, ଷ୍ଟ୍ରେସ୍ ନିଅନ୍ତୁ ନାହିଁ ଏହି ସମୟରେ, କାରଣ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ସାବଧାନ ହୋଇ ଚଳିବେ, କାହିଁକି ନା କିଛି ଭୁଲ ବୁଝାମଣା ଆପଣଙ୍କ ପରସ୍ପର ଭିତରେ ହୋଇପାରେ। ସବୁବେଳେ ସ୍ପଷ୍ଟତା ରକ୍ଷା କରନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବ। କିନ୍ତୁ ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟ ଯଦି କିଛି କରୁଛନ୍ତି କିମ୍ବା କିଣାକିଣି କିଛି ଅଛି, ଏ ସମୟରେ ସାବଧାନ ରହିବେ। ବ୍ୟାପାରରେ ଆପଣଙ୍କୁ କୌଣସି ପୁରୁଣା କଷ୍ଟମର ଫେରି ଆସିବେ, ତାଙ୍କ ପାଇଁ ଆପଣଙ୍କର ଲାଭ ମଧ୍ୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏତିକି କହିବି, ସମୟ ଭଲ, କିନ୍ତୁ ପରିବାର ପାଇଁ, ନିଜର ପରିବାର ପାଇଁ ଭାବନାତ୍ମକ ରୂପରେ ଅସ୍ଥିର ହୋଇପାରନ୍ତି। ଘରକୁ ନେଇକି ଆପଣଙ୍କର ଚିନ୍ତା ସବୁବେଳେ ଘରକୁ ନେଇକି ରହିବ। ଆପଣଙ୍କ ଶିକ୍ଷାରେ ବାଧା ଉତ୍ପନ୍ନ କରିବ। ଆପଣ ସବୁବେଳେ ଘରେ ଏମିତି କିଛି ଅସୁବିଧା, ସମସ୍ୟା ଆସିଯିବ ଯେଉଁଥିପାଇଁ ଆପଣ ଘର କଥା ଚିନ୍ତା କରିବେ, ଫଳରେ ଆପଣ ଶିକ୍ଷାରେ ବାଧା ପ୍ରାପ୍ତି ହେବ। ଏତିକି ଏହାର ଉପାୟ ହେଉଛି ସ୍ନାନ ଜଳରେ ଦୁବ ପକାଇ କି ସ୍ନାନ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ଶ୍ରେଷ୍ଠତା ଲାଭ ହେବ। ବାକି ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି।